आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ, ମେହେନ୍ଦି ହାତରେ ଏତେ ସମୟ ରଖିଲା ପରେ ବି ଏତେ ଫିକା କାହିଁକି ଦେଖାଯାଉଛି ମା? ଜାଣିଛୁ, ବାହାଘର ମେହେନ୍ଦି ହାତରେ ଫିକା ଦେଖାଗଲେ କ'ଣ ହୁଏ? ଏଇଟା ଗୋଟେ ଅଶୁଭ ଲକ୍ଷଣ। ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ମନ ମାଳିନ ରହିବ, ଦି ଜଣଙ୍କର ସବୁବେଳେ ଝଗଡ଼ାଝାଟି ହବ।
ହେ ସୂର୍ଯ୍ୟ ଦେବତା, କାଲି ମୋ ଜୀବନରେ ଗୋଟେ ଖାସ୍ ଦିନ। ମୁଁ ବିବାହ ବନ୍ଧନରେ ବାନ୍ଧି ହେଇ ଏ ଘର ଛାଡ଼ି ଚାଲିଯିବି। ଆଉ ଆଦ୍ୟାକୁ ବି, ଯୋଉ ଆଦ୍ୟା ଏତେ ଜଲ୍ଦି ମୋ ହୃଦୟରେ ଜାଗା ବନେଇ ପାରିଛି, ତାକୁ ଛାଡ଼ିବା ପାଇଁ ମୋର ଟିକେ ହେଲେ ଇଚ୍ଛା ନାହିଁ। କିନ୍ତୁ ମୋତେ ଯିବାକୁ ପଡ଼ିବ ପ୍ରଭୁ। ହେଲେ ଆଦ୍ୟା ତମକୁ ଲାଗିଲା ପ୍ରଭୁ, ତମ ଆଲୋକରେ ଯେମିତି ଏ ଦୁନିଆକୁ ତମେ ଆଲୋକିତ କରିଆସିଛ, ମୋ ଆଦ୍ୟା ଜୀବନକୁ ମଧ୍ୟ ସେମିତି ଆଲୋକିତ କରିଦେବ। ତା ଦୁଃଖ କଷ୍ଟକୁ ହରଣ କରି ତା ମୁହଁରେ ଖୁସି ଭରିଦେବ। ବାସ୍, ତା ଖୁସିରେ ମୁଁ ଖୁସି। ରାଧିକା, ତମେ ସେଠି ପୁରା 1 ଆୱାର ୱେଟ୍ କଲଣି। ପଚାର ନା ସେମାନେ କେତେବେଳେ ଆସିବେ।
ଏକ୍ସକ୍ୟୁଜ୍ ମି, ଆଦ୍ୟା ଆଉ ଅକ୍ଷୟ ସାର୍ କେତେବେଳେ ଫେରିବେ?
ଫେରିବା କଥା ତ ମୁଁ କହିପାରିବିନି। ସେମାନେ ଲଙ୍ଗ ଡ୍ରାଇଭ୍ରେ ଯାଇଛନ୍ତି ଯେତେବେଳେ, ହୋଟେଲରେ ଖାଇବେ, ବୁଲାବୁଲି କରି ଏନ୍ଜୟ କରି ଆସିବେ, ଆଉ ସେଥିପାଇଁ ତ ଟାଇମ୍ ଲାଗିବ ନା। ୱାନ୍ ମିନିଟ୍, ତମେ ଆଦ୍ୟାକୁ ଦେଖିବାକୁ ଚାହୁଁଛ ତ?
ହଁ।
ତାହେଲେ ରୁହ, ମୋ ହଜବେଣ୍ଡ ଏବେ ଯେଉଁ ସର୍ଟ ଭିଡ଼ିଓ ସେୟାର କରିଛନ୍ତି ମୁଁ ତମକୁ ଦେଖେଇ ଦେଉଛି। ତମେ ଦେଖିଲେ ଜାଣିପାରିବ ସେମାନେ କେତେ ମଜାମସ୍ତି କରୁଛନ୍ତି।
ହଁ ରାଧିକା, ତମେ ହଁ କୁହ।
ହଁ, ମୁଁ ସେ ଭିଡ଼ିଓ ଦେଖିଲେ ଜାଣିପାରିବି ତା ଦେହ କେମିତି ଅଛି।
ଓକେ, ଦେଖାଉଛି। ଦେଖିଲ ତ? ଏବେ ଯଦି ୱେଟ୍ କରିବାର ଅଛି ତାହେଲେ ୱେଟ୍ କର।
ନାଇଁ, ଆଉ ୱେଟ୍ କରିବା କ'ଣ ଦରକାର? She is doing fine. ମୁଁ ଏବେ ଆସୁଛି।
ଶୁଭ, ମେହେନ୍ଦି ତ ଶୁଖିଗଲାଣି, ଯାଉନୁ ହାତଟା ଧୋଇ ଦେଇକି ଆସିବୁ। ଧୋଇକି ଆସିକି ଆମକୁ ଟିକେ ଦେଖେଇବୁ। ମୁଁ ଶୁଣିଛି ବାହାଘର ମେହେନ୍ଦି ହାତରେ ଗାଢ଼ ଦେଖାଗଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ହେଇକି ରହେ। ଯା, ଶୀଘ୍ର ଯାଇକି ଧୋଇକି ଆସ, ଯା। ଶୁଭ, ମେହେନ୍ଦି ହାତରେ ଏତେ ସମୟ ରଖିଲା ପରେ ବି ଏତେ ଫିକା କାହିଁକି ଦେଖାଯାଉଛି ମା? ଜାଣିଛୁ, ବାହାଘର ମେହେନ୍ଦି ହାତରେ ଫିକା ଦେଖାଗଲେ କ'ଣ ହୁଏ? ଏଇଟା ଗୋଟେ ଅଶୁଭ ଲକ୍ଷଣ। ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ମନ ମାଳିନ ରହିବ, ଦି ଜଣଙ୍କର ସବୁବେଳେ ଝଗଡ଼ାଝାଟି ହବ।
ଜାନକୀ, ତମେ ବି ନା, ମେହେନ୍ଦିକୁ ନେଇ ଏମିତି କୋଉଠି କିଛି ଅଛି? ତା ଛଡ଼ା ଯଦି ଏ ମେହେନ୍ଦି ଏକ୍ସପାୟରି ଡେଟ୍ ବାଲା ହେଇଥିବ? ହାତରେ ଗାଢ଼ ରଙ୍ଗ ନ ହେବାର କିଛି ସାଇଣ୍ଟିଫିକ୍ ରିଜିନ୍ ଅଛି। ଇଏ ସବୁ ଅନ୍ଧବିଶ୍ୱାସ ଜାନକୀ। ମାରେ, ତୁ ମା କଥା ନ ଶୁଣି ଆଉ ଥରେ ଯା ମେହେନ୍ଦି କରିଦେବୁ। ଏସବୁ ଅନ୍ଧବିଶ୍ୱାସ, ଏସବୁ କଥା ଶୁଣି ଜମା ମନ ଦୁଃଖ କରିବୁନି, ଯା।
ନାଇଁ, ସିଏ ଆଉଥରେ ମେହେନ୍ଦି ଲଗେଇବନି। ମେହେନ୍ଦି ଥରେ ହିଁ ଲଗାଯାଏ। ମୁଁ ଆନନ୍ଦଙ୍କ ମା ସାଙ୍ଗରେ ଫୋନରେ କଥା ହେବି, ଦେଖିବା ସେ କ'ଣ କହୁଛନ୍ତି।
ସେସବୁ କ'ଣ ଦରକାର ମା? ଯଦି ପ୍ରଥମ ଥର ମେହେନ୍ଦିର ରଙ୍ଗ ନ ଆସିଲା, ତାହେଲେ ଦ୍ୱିତୀୟ ଥର ଲଗେଇବାରେ ଅସୁବିଧା କ'ଣ? ଯାହା ମନକୁ ଆସୁଛି ତମେ କହିଦଉଛ। ତା ଛଡ଼ା ଏସବୁ ବିଷୟରେ ଆନନ୍ଦଙ୍କ ମାଙ୍କୁ ପଚାରିବା କ'ଣ ଦରକାର?
ଜାନକୀ।
ଡକ୍ଟର, ମୋ ଝିଅ କେମିତି ଅଛି?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ୍ ଏବେ କ୍ରିଟିକାଲ ଆଡ଼କୁ ଗତି କରୁଛି। ଆମେ ବି ଟେନସନ୍ରେ ଅଛୁ। ସବୁ ଟେଷ୍ଟ ସରିଲାଣି, ବ୍ରେନ୍ ମ୍ୟାଲେରିଆ ଟେଷ୍ଟ ବି ସରିଯାଇଛି, କିନ୍ତୁ ସବୁ ଟେଷ୍ଟ ନେଗେଟିଭ୍ ଅଛି। ତାପରେ ବି ବ୍ରେନ୍ ଫିଭର ବଢ଼ିବାରେ ଲାଗିଛି।
ଆପଣ ଏସବୁ କ'ଣ କହୁଛନ୍ତି ଡକ୍ଟର? ମୁଁ ତ କିଛି ବୁଝିପାରୁନି। ମୋ ଝିଅ ଦେହରେ ଯଦି କିଛି ରୋଗ ନାହିଁ, ତାହେଲେ ତା ବଡ଼ିର ଟେମ୍ପରେଚର କାହିଁକି ବଢ଼ୁଛି? ଡକ୍ଟର ଦେଖନ୍ତୁ, ପ୍ଲିଜ୍ କିଛି କରନ୍ତୁ, ପ୍ଲିଜ୍ କିଛି କରନ୍ତୁ ଆପଣ।
ଆମେ ଚେଷ୍ଟା ତ କରୁଛୁ, ହେଲେ ଆମ ହାତରେ କିଛି ନାହିଁ। ଯଦି ଆପଣ ଅନ୍ୟ କେଉଁ ହସ୍ପିଟାଲକୁ ନେବାକୁ ଚାହୁଁଛନ୍ତି, ଆମେ ବି ରେଫର କରିଦେବାକୁ ପ୍ରସ୍ତୁତ ଅଛୁ।
ଗୁରୁଜୀ, ଗୁରୁଜୀ, ଆପଣ, ଗୁରୁଜୀ, ମୋ ଝିଅ, ମୋ ଝିଅ, ଗୁରୁଜୀ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ଗୁରୁଜୀ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଉଠ ଉଠ, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। ମତେ ଖାଲି କୁହ ଆଦ୍ୟା କୋଉଠି ଅଛି? ମତେ ଏବେ ଏଇ ମୁହୂର୍ତ୍ତରେ ତାକୁ ଦେଖା କରିବାର ଅଛି।
ଆପଣ ଦୂରରୁ ଦେଖିପାରିବେ,